ବିରାଟ ରକ୍ତଦାନ ଶିବିର ଅନୁଷ୍ଠିତ। ଆସ୍କା ବ୍ଲକ ହରିଡ଼ାପଦର ଗ୍ରାମରେ ବିରାଟ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ହରିଡ଼ାପଦର ଗ୍ରାମ ପଞ୍ଚାୟତ ବିଜୁ ଯୁବ ବାହିନୀ ଓ HDFC ବ୍ୟାଙ୍କର ମିଳିତ ଉଦ୍ୟମରେ ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ରକ୍ତଦାନ ଶିବିରରେ ମୁଖ୍ୟ ଅତିଥି ଭାବେ ହରିଡ଼ାପଦର ସମିତି ସଭ୍ୟା ଆରତୀ ନାହକ ଯୋଗ ଦେଇ ଉଦ୍ଘାଟନ କରିଥିବା ବେଳେ ବ୍ୟାଙ୍କ ପକ୍ଷରୁ deputy manager Itishree Ojha, junior officer Balkrishna Sahu, Jashwant Patra, Prashant Raut ସାଙ୍ଗକୁ ବିଜୁ ଯୁବ ବାହିନୀର ଦକ୍ଷିଣାଞ୍ଚଳ ବିଜୁ ଯୁବ ବାହିନୀ ସଭାପତି ତଥା ହରିଡ଼ାପଦର ଗ୍ରାମ ପଞ୍ଚାୟତ ବିଜୁ ଯୁବ ବାହିନୀ ସଭାପତି ସୁରେଶ କୁମାର ଡାକୁଆ, ବିଜୁ ଯୁବ ବାହିନୀ କୋଷାଧ୍ୟକ୍ଷ ଅଜୟ କୁମାର ବିଶ୍ୱାଳ, ସମ୍ପାଦକ ସୁମନଲାଲ ପଟ୍ଟନାୟକ, ଆସ୍କାନଗର ବିଜୁ ଛାତ୍ର ଜନତା ସଭାପତି ନିଗମାନନ୍ଦ ରାଉତ, ବିମଲ ପ୍ରଧାନ, କୃଷ୍ଣପ୍ରିୟ ନାୟକ, ମନୀଷା ଡାକୁଆ, ରୋଜାଲିନୀ ଗୌଡ଼, ବିଜେଡି ନେତା ରଞ୍ଜନ କୁମାର ସ୍ୱାଇଁ, ବିଜେଡି ଛାତ୍ର ନେତା ଅନନ୍ତ କୁମାର ଭଞ୍ଜ, ସଂଗ୍ରାମ ବେହେରା ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ଭଞ୍ଜନଗର ବ୍ଲଡ ବ୍ୟାଙ୍କ ପକ୍ଷରୁ doctor Sisir Kumar Sabat, technician Surendra Kumar Mohapatra, Chittaranjan Khatua, Simanchal Sethi, system support engineer Bipin Kumar Panigrahi ପ୍ରମୁଖ ରହିଥିଲେ। ଏହି ରକ୍ତଦାନ ଶିବିରରେ ମୋଟ 42 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ରିପୋର୍ଟ, ଆସ୍କାରୁ କ୍ଷୀରଚନ୍ଦ୍ର ବେହେରା।